ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୟତୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ଯିବା ସୁବର୍ଣ୍ଣପୁର ଜିଲ୍ଲାର ଏକ ଐତିହାସିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠାରେ କି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା 144 ବର୍ଷ ଧରି ପାତାଳୀ ହୋଇ ରହିଥିଲେ। ତ ଆପଣ ମୋ ସହିତ ରୁହନ୍ତୁ, ସେ ଜାଗାଟି ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆଉ ଡେରି କରିବାନି, ତାହେଲେ ଚାଲନ୍ତୁ ଯିବା, ଚାଲନ୍ତୁ। ଆକୁ ଚାଲ, ଆକୁ ଚାଲ, ଟିକେ ମାଙ୍କଡ଼ ରଖ ଟିକେ ହନଉଛି। ହାଇ ହାଇ, ଆହୁରି ଥିଲେ ଇଆଡ଼େ। 2 କିଲୋମିଟର। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ରର, ଯେଉଁଠାରେ କି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା 144 ବର୍ଷ ଧରି ପାତାଳୀ ହୋଇଥିଲେ। ତ ଦେଖନ୍ତୁ ଭ୍ୟୁ ପୁରା କେତେ ବଢ଼ିଆ ଦିଶୁଛି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଗକୁ ବହୁତ ବହୁତ ବଢ଼ିଆ ଜିନିଷ ଦେଖିବା, ଚାଲନ୍ତୁ। ଦେଖନ୍ତୁ ଭାଇମାନେ, ପୁରା ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ୱା ୱା ୱା, ବଢ଼ିଆ ଅଛି। ଇଏ ହେଉଛି ସେମାନଙ୍କର ରଥଯାତ୍ରା ସମୟରେ ମଧ୍ୟ ରଥ ନିର୍ମାଣ କରାଯାଏ, ରଥଯାତ୍ରା ପାଳନ କରାଯାଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥ ଗୁଡ଼ିକ ନିର୍ମାଣ କରାଯାଇଛି। ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ତ ଭୋଗ ନିହାତି ଦରକାର। ତ ଦେଖିବା, ଏଠି ମାଉସୀ ଜଣେ ଭୋଗ ଦେଉଛନ୍ତି, ଦୋକାନ ଗୋଟେ ଅଛି। ଆଉ କିଛି ଦୋକାନ ଏଠି ନାହିଁ ମାଉସୀ? କେତେ ହେବ? 1 କିଲୋମିଟର ହେବ ଏଠୁ? 1 କିଲୋମିଟର ନାହିଁ ହୋ। ଆଜି ଏତେ ଲୋକ, ଆଜି କି ଅଛି କି ସ୍ପେଶାଲ ଡେ ଆଜି? ଆଜି କି ଦିନ? ସବୁଦିନ ଲୋକ ଆସନ୍ତି। ଦେଖନ୍ତୁ ଆଜି ପୁରା ପ୍ରବଳ ଭିଡ଼। ୱା ୱା ୱା, ବଢ଼ିଆ, ଦର୍ଶକମାନଙ୍କର ପୁରା ଭିଡ଼, ଭକ୍ତ ଦେଖୁଥିବେ। ତ ସାଙ୍ଗମାନେ, ଆମକୁ ଏମିତି ପାହାଚ ଚଢ଼ି ଚଢ଼ି ପାଖାପାଖି 700-800 ମିଟର ଯିବାକୁ ପଡ଼ିବ। ତ ଦେଖା ହେବ। ଚାଲ। ଜୟ ଜଗନ୍ନାଥ। ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଶ୍ରୀ ଜଗନ୍ନାଥ ଗୁମ୍ଫା, ଜୟ ଜଗନ୍ନାଥ। ସାଙ୍ଗମାନେ, ତ ଇଏ ତ ଆରମ୍ଭ ମାତ୍ର ଆମର ଜଣେ। ତ ଆଗକୁ ଦେଖନ୍ତୁ, ଭିଡ଼ିଓ ସହ ରୁହନ୍ତୁ। ଆଉ ମାତ୍ର କେତେ? ଆଉ ମାତ୍ର 400 ମିଟର। ତାହେଲେ ଚାଲନ୍ତୁ। ତ ସାଙ୍ଗମାନେ, ଯଦି ଆପଣ ଆସିଥିବେ ସାଙ୍ଗରେ ନିହାତି ପାଣି ନେଇକି ଆସିଥିବେ, କାହିଁକିନା ପୁରା ଆମେ ହାଲିଆ ହେଇସାରିଲୁଣି। ଦେଖନ୍ତୁ ଅବସ୍ଥା, ଆଉ କିଛି ନାହିଁ। ରିଅନ୍ ଆଉ ଯିବା ପାଇଁ ବିଲକୁଲ ବି ସାହସ ନାହିଁ, କାହିଁକି ଆଉ 300 ମିଟର ଅଛି ବୋଧ ହୁଏ। ତ ଯେହେତୁ ଆପଣଙ୍କ ପାଇଁ ଆମେ ଆସିଛୁ, ନିହାତି ଭାବରେ ଯିବୁ। ରୁହନ୍ତୁ ଭିଡ଼ିଓ ସହ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଉପର ସିନ୍ ଦେଖନ୍ତୁ।
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯେଉଁ ତଳକୁ ଯିବା, ସେଇଠି ଗୁମ୍ଫା ଅଛି।
ଏ ଭାଇ, ଭିତରେ ପୁରା ଧୂଆଁମୟ।
ଖାଲି ଧୂଆଁ ତ ଧୂଆଁ ଭିତରେ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଠାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ପାତାଳି ହୋଇଥିଲେ 144 ବର୍ଷ ଧରି, ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି, ଦେଖିପାରୁଥିବେ।
ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା କେତେ ସୁନ୍ଦର ଭାବେ ବସିଛନ୍ତି। ତ ସେଇଠି ପ୍ରତିଦିନ ପୂଜା କରାଯାଉଛି। ତ ମୁଁ ଚାହୁଁଛି ଆପଣ ଏଠାକୁ ଆସନ୍ତୁ, ଦେଖିବେ ଗୁମ୍ଫା ଭିତରେ ବହୁତ ବଢ଼ିଆ ହେଇଛି। ଯଦି ଆସିବେ ଏଠାକୁ ଆଉ ଯିବା ପାଇଁ ଇଚ୍ଛା କରିବେନି। ତ ଆସନ୍ତୁ, ଦେଖିପାରିବେ, ବହୁତ ବଢ଼ିଆ ହେଇଛି ଜାଗା। ଯଦି ଭିତରକୁ ଆସିବେ ତାହେଲେ ଭାଇ ଠିଆ ହେଇକି ଆସିବି କହିଲେ ଚଳିବନି, ନଇଁ ନଇଁ ଆସିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ ମୁଣ୍ଡ ମଧ୍ୟ ବାଜିବାର ସମ୍ଭାବନା ଅଛି। ଯଦି ଭିତରକୁ ଆସିବେ ପୁରା ବାହାରକୁ କିଛି ଦେଖାଯିବନି। ଫାଇନାଲି ଦର୍ଶନ ହେଇଗଲା। ଦେଖିପାରୁଥିବେ ଝାଳ ପୁରା ପ୍ରବଳ, ସାର୍ଟ ଆଉ ନାହିଁ, ପୁରା ଓଦା ହେଇଯାଇଛି। ଦେଖନ୍ତୁ, ଯିଏ ପାହାଡ଼ ଚଢ଼ି ନ ପାରିବେ ତା ପାଇଁ ଦୌଡ଼ିରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆକୁ ଧରି ଧରି ଚଢ଼ିବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମେ ପାତାଳୀ ଶ୍ରୀକ୍ଷେତ୍ରର ଯେଉଁ ନନା ଅଛନ୍ତି, ପୂଜକ ଅଛନ୍ତି, ଆମେ ତାଙ୍କ ପାଖ ୟାର ନାଁ କ'ଣ ପାଇଁ ପାତାଳୀ ଶ୍ରୀକ୍ଷେତ୍ର ହେଇଛି, ତ ସେ ବିଷୟରେ ଆମେ ପୂଜକଙ୍କୁ ପଚାରି ବୁଝିବା। ନନା, କ'ଣ ପାଇଁ ଏଇ ଜାଗାର ନାଁ ପାତାଳୀ ଶ୍ରୀକ୍ଷେତ୍ର ହେଇଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିକେ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ପୁରୀ ଶ୍ରୀମନ୍ଦିରକୁ ରକ୍ତବାହୁ ଆକ୍ରମଣ କରିଛି, ସେଇ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁ ଆଣିକିରି ଏଠାରେ ପାତାଳି କରିଥିଲେ। ପ୍ରଥମେ ଶ୍ରୀମନ୍ଦିରରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଶଗଡ଼ ଗାଡ଼ିରେ ଆଣିଥିଲେ। ତାପରେ ମହାନଦୀରେ ଡଙ୍ଗା ସାହାଯ୍ୟରେ, ସେଇ ଡଙ୍ଗା ହେଉଛି କୋଶଲି ଡଙ୍ଗା, ସେଇ ଡଙ୍ଗା ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠାକୁ ଆଣିଥିଲେ। ଆମର ସୋନପୁର ରଜା ତାଙ୍କ ପାଖକୁ ଆଣିଥିଲେ। ତାପରେ ଆମର ଯେଉଁ ହରିହର ଜୋର ଅଛି, ଠେଙ୍ଗ ପ୍ରାଚୀର ବୋଲି କୁହାହେଉଛି, ସେଇ ହରିହର ଜୋର ଦେଇକରି ଜଗନ୍ନାଥ ମହାପ୍ରଭୁଙ୍କୁ ଏଠାକୁ ଆଣିଥିଲେ। ଆମର ଏଠାରେ ବରଘାଟ ଅଛି, ସେଇ ବରଘାଟ ପାଖକୁ ଆଣିଲେ। ଯେତେବେଳେ ଏଠାକୁ ବରଘାଟରେ ଆଣିଲେ, ସେତେବେଳେ ଏ ଆମ ଛଲିଆ ପାହାଡ଼, ଯେଉଁଠି ଜଗନ୍ନାଥ ପାତାଳି ହେଇଥିଲେ, ସେ ପାହାଡ଼ ନାଁ ହେଉଛି ଛଲିଆ ପାହାଡ଼।
ଛଲିଆ ପାହାଡ଼।
ଛଲିଆ ପାହାଡ଼। ଏବଂ ସେଇ ଜାଗା ହେଉଛି ଦାରୁକୋଣ, ଦାରୁକୋଣ ବୋଲି କୁହାଯାଏ। ଏବଂ ସେଠାରୁ ଗୋଟିଏ ଆଲୋକିତ ହେଇଛି। ତାପରେ ଆଲୋକିତ ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ପଣ୍ଡା ପଢ଼ିଆରୀ ମାନେ ସମସ୍ତେ ଆଣିକିରି ସେଇ ଜଗନ୍ନାଥ ମହାପ୍ରଭୁ ସେଇ ଗୁମ୍ଫାରେ ପୋତି ଦେଇଥିଲେ। ଏଇ ପାହାଡ଼ ନାଁ ହେଉଛି ଛଲିଆ ପାହାଡ଼। ପାଖରେ ଅଛି ଆମର ରାଣୀ ବସା। ତାପରେ ଉପରକୁ ଯିବେ ଆମର ଅଛି ସମଲେଶ୍ୱରୀ ପୀଠ, ଯାହାଫଳରେ ଗାଁ ନାଁ ହେଉଛି କୋଟ ସମଲାଇ, ସେଠି ସମଲେଇ ଥିଲେ। ତା ଆଗକୁ ଯିବେ ଧନୀ ଗୁମ୍ଫା ଅଛି, ଅନେକ ଗୁମ୍ଫା, ଆମର 17ଟା ଗୁମ୍ଫା ଅଛି ଛୋଟ ବଡ଼ କରି, କିନ୍ତୁ ଜଗନ୍ନାଥ ଗୁମ୍ଫା ଠାରୁ ଏଠାରେ ଆଉ ବଡ଼ ଗୁମ୍ଫା ନାହିଁ। ତାପରେ ଏଠାରେ ଜଗନ୍ନାଥ ମହାପ୍ରଭୁ ଆଣି ପାତାଳି କଲେ, ଏଠି 144 ବର୍ଷ ରହିଲେ। 144 ବୋଲେ ତାପରେ ଆସିଲେ ଆଦ୍ୟ ଶଙ୍କରାଚାର୍ଯ୍ୟ ପୁରୀଧାମକୁ ନବମ ଦଶମ ଖ୍ରୀଷ୍ଟାବ୍ଦରେ। ଦେଖିଲେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରେ ନାହିଁ। ତ ପଣ୍ଡା ପଢ଼ିଆଙ୍କୁ ପଚରାଲେ ଯେ ଜଗନ୍ନାଥ ମହାପ୍ରଭୁ କୁଆଡ଼େ ଗଲେ? ଅଧା ପଣ୍ଡା ପଢ଼ିଆଣି କହିଲେ ଯେ ସୋନପୁର ଯାଆନ୍ତି, ଅଧା କହିଲେ ଆମେ ଜାଣିନୁ। ତାପରେ ଶଙ୍କରାଚାର୍ଯ୍ୟ ସେଠାରେ ଧ୍ୟାନ ବସିଲେ। ଧ୍ୟାନ ବସିଲେ, ଦେଖିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୁମ୍ଫା ପାତାଳି କରିଛନ୍ତି ଏବଂ ପଳେଇ ଆସିଛନ୍ତି। ତାପରେ ଆଦ୍ୟ ଶଙ୍କରାଚାର୍ଯ୍ୟ କହିଲେ, ଚାଲ ଆମେ ଜଗନ୍ନାଥ ମହାପ୍ରଭୁକୁ ଉଦ୍ଧାର କରିବା। ତାପରେ ଆଦ୍ୟ ଶଙ୍କରାଚାର୍ଯ୍ୟ ପଣ୍ଡା ପଢ଼ିଆଣି ସମସ୍ତେ ଆସିଲେ ଏବଂ ସେ ଯେ ବଡ଼ ବଟ ଗଛ, ଯେଉଁଟା ପୁରୀ ମନ୍ଦିର ଯେଉଁ ବଟ ଗଛ ଲାଗିଛି, ସେ ଗୁମ୍ଫା ମନ୍ଦିରରେ ସେ ବଟ ଗଛ ଲାଗିଛି। ତାପରେ ବଟ ଗଛ କାଟିଦେଲେ। ତାପରେ ଜଗନ୍ନାଥ ମହାପ୍ରଭୁ ଉଇ ଖାଇ ଦେଇଥିଲାଣି, ଖାଲି ବ୍ରହ୍ମଟା ନେଇକରି ଗଲେ। ଯାହାଫଳରେ ପୁରୀରେ ଶହେ ପ୍ରତ୍ୟେକ ଆଷାଢ଼, ଦୁଇଟା ଆଷାଢ଼ ଆସିଲେ ବ୍ରହ୍ମ ପରିବର୍ତ୍ତନ। ବୋଧହୁଏ ଯେଉଁଦିନ ଏଠାରୁ ବ୍ରହ୍ମ ନେଇଛନ୍ତି, ସେ ଟାଇମ୍ରେ ଡବଲ ଆଷାଢ଼ ହେଇଥିବ, ଯାହା ଅନୁମାନ କରାହେଉଛି। ସେହି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ରହ୍ମ ପରିବର୍ତ୍ତନ କରାଯାଉଛି ଡବଲ ଆଷାଢ଼ ହେଲେ। ତାପରେ ଏଠାରୁ ବ୍ରହ୍ମ ନେଲେ, ସେଠି ଏବେ ଜଗନ୍ନାଥ ମହାପ୍ରଭୁଙ୍କୁ ରଖିଲେ। ଏଇଟା ଇନେ 144 ବର୍ଷ ହେଲେ, 144 ବର୍ଷ ପରେ ତାପରେ ଠାକୁର ପୁରୀକୁ ପଳାଇଲେ। ଏଇଟା ହେଉଛି ପାତାଳୀ କ୍ଷେତ୍ର। ଜଗନ୍ନାଥ ଯଦି ପାତାଳୀ କରିଥିବି, ଏଟା ନାଁ ହେଉଛି ପାତାଳୀ କ୍ଷେତ୍ର।
ତଥାପି ଏଇ ଯେଉଁ ମନ୍ଦିରଟି ନିର୍ମାଣ କରାଯାଇଛି, କେତେ ବର୍ଷ ହେବଣି?
ଏଇଟା ହେଉଛି ଯେତେବେଳେ ଆମର ସୋନପୁର ବ୍ରିଜ୍ ଷ୍ଟାର୍ଟ ହେଲା, ସେତେବେଳେ ପାତାଳୀ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆହେଲା। ତାପରେ ଲୋକେ ତ ଦର୍ଶନ କରି ଆସିବେ, ତ କାହାକୁ ଦର୍ଶନ କରିବେ? ତାପରେ ପୁରୀ ପ୍ରଶାସନ କ'ଣ କଲେ ନା, ସେ ପୁରୀ ପ୍ରଶାସନରୁ ଜଗନ୍ନାଥ ମହାପ୍ରଭୁ ଏଠୁ ଚାରିଦିଅ ପଠେଇଦେଲେ। ଏଠି ଗଜପତି ମହାରାଜ ଦେବୀସିଂହ ଜଣ ଅଛନ୍ତି, ସେ ଆସିଲେ ଦାରୁ ପ୍ରତିଷ୍ଠା କଲେ। ତାପରେ 2012ରେ ଆସିଲେ, ଆମ ଭୈରବ ମନ୍ଦିର ପାଇଁ ନିର୍ମାଣ ପାଇଁ ମଧ୍ୟ ଦେଇ ଶୁଭ ଦେଇଛନ୍ତି। କାମ ହେଇନି, ଟିକେ କାମ ଚାଲିଛି ଏମିତି ଆଉ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଜାଣିଲେ ତ ଏ ପାତାଳୀ ଶ୍ରୀକ୍ଷେତ୍ର ନାଁ କ'ଣ ପାଇଁ ଦିଆଯାଇଛି?
ଆହୁରି ଏଠାରେ ବହୁତ ଗୁଡ଼ାକ ଅଛି, ଯାହାଫଳରେ ପୁରୀର ଯାହା କିଛି ଗୁଡ଼ାକ ଆମର ଦେଖ, ଲୋକନାଥ ବାବା ସେଇଠି ରହିଲେ, ଲୋକନାଥ ବାବା ଗୋଟେ କାମ ହେଇନି। ତାଳ ବନ ଅଛି, ଚନ୍ଦନ ଖୋଳ ଅଛି, ତାଳବଣିଆ ଅଛି, ଆମ୍ବ ଖୋଳ ଅଛି, ପ୍ରତ୍ୟେକ ଜିନିଷ ଏଠାରେ ଅଛି, କିନ୍ତୁ ସବୁ ଉଦ୍ଧାର କାମ ହେଇନି, ସବୁ ସେମିତି ଆକାରରେ ପଡ଼ିଛି।
ଠିକ୍ ଅଛି।
ଜୟ ଜଗନ୍ନାଥ।
ଏ ସବୁ ହାଲିଆ ହେଇକି ବସିତି। ହଁ, ହାଲିଆ ହେଇଗଲ। ଆମେ ବି ଯେତେବେଳେ ଯାଉ ହାଲିଆ ପୁରା ହେଇଗଲୁ, ଆମେ ବସି ବସି ହେଇଗଲୁ।
ହାଲିଆ ଲାଗିବ ବେଳକୁ ଟିକେ।
ଦର୍ଶକ ବନ୍ଧୁ, ଦେଖିଲେ ତ ପାତାଳୀ ଶ୍ରୀକ୍ଷେତ୍ର। ଯଦି ଆପଣ ଆସିବାକୁ ଚାହିଁବେ, ତାହେଲେ ସୋନପୁର ଠାରୁ 24 କିଲୋମିଟର ହେବ ଏବଂ କଦଳୀଗଡ଼ରୁ କେବଳ 60 କିଲୋମିଟର ହେବ। ତାହେଲେ ମୁଁ ଚାହୁଁଛି ଆପଣ ଆସନ୍ତୁ ଏବଂ ପାତାଳୀ ଶ୍ରୀକ୍ଷେତ୍ରକୁ ଉପଭୋଗ କରନ୍ତୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।